Good evening. ଏବେ ବିଲ, ଆଜି ବିଲରେ ବୁଲିକିରି ଚଣା ଖାଇବାର ଇଚ୍ଛା ଅଛି। ଚଣା ଖାଇବା, ଚଣା ଖୋଜୁଛି। ଏଠି ତ ଚଣା ନାହିଁ, ଏ କିଆରିରେ ତ ଚଣା ନାହିଁ କି ଭଲ ଚଣା ନାହିଁ ନା। ଅଣି ଚଣା ଏ ଦିନରେ ହୁଏ ନା, ଅଣି ଚଣା, ଭଲ ଚଣା, ମୁଗ, ବିରି ଏସବୁ ହୁଏ ନା ଏଇ ଦିନରେ। ଏଇ ଦିନରେ ଆମର ଇଆଡ଼େ ଭଲ ଚଣା ଚାଷ ହୁଏ, ମୁଗ, ବିରି ଏସବୁ ଚାଷ ହୁଏ। ପନିପରିବା ତ ଆମର ଇଆଡ଼େ ହୁଏନି, କାହିଁକିନା ପାଣିର ଅଭାବ ଟିକେ ରୁହେ ତ ଇଆଡ଼େ ଏଇ ଦିନରେ। ତ ଆମର ଇଆଡ଼େ ମାଟି ବି ସେମିତି ସେତେ ଚାଷ ପାଇଁ, ପନିପରିବା ଚାଷ ପାଇଁ ମାଟିର ବି ସେମିତି କିଛି ଭଲ ନାହିଁ। ତ ଅଣିଚଣା, ମୁଗ, ବିରି ହୁଏ। ଚଣା ଆର ଭୁଇଁ ଚଣା ଯାହା କୁହାଯାଏ, ଭୁଇଁ ଚଣା ଚାଷ ବି ହୁଏ, ସିଆଡ଼େ ହୁଏ। ଦେଖିବ ଚଣା, ଦେଖନ୍ତୁ ଚଣା, ଅଣି ଚଣା ଶାଗ ଯେଉଁଟାକି ଭାଜିକିରି ଖାଇବେ ବଢ଼ିଆ ଲାଗିବ। ଚଣା ବି ହେଇସାରିଲାଣି। ଏଇଟା ହେଲା ଅଣି ଚଣା, ତାକୁ ସିଝେଇକିରି ଖାଇଲେ ବଢ଼ିଆ ଲାଗେ। ବଢ଼ିଆ ଟେଷ୍ଟି। ତାକୁ ଆଗେ 5 ଟଙ୍କାରେ ଗୋଟେ ଟୁକେଇ ହେବ ଆଣିକିରି ଦେବାର ଘରେ 5 ଟଙ୍କା ନେଉଥିଲେ, ଆଗେ ନେଉଥିଲେ। ଏବେ ତ କେହି ଚଣା ଆଉ ତୋଳୁନାହାନ୍ତି। ଆର ଟେଷ୍ଟି ସିଝେଇକିରି ଖାଇଲେ ଟେଷ୍ଟି ଯେଉଁ ଅଛି ତାକୁ ହେଲେ ଅଣି ଚଣା, ଭଲ ଚଣା ବି ଅଛି। ଆର ଶାଗ ଯେଉଁ ଅଛି କମଳ ଶାଗ, ଏ ଶାଗକୁ ଭାଜିକିରି ଖାଇଲେ ବି ଆର ଟେଷ୍ଟ ଭଲ। ଦେଖୁନ, ଏଇଟା ପାକଳ ହେଇଯାଇଛି। ଏ ଚଣାଟା ପାକଳ ହେଇଯାଇଛି। ଏ ଚଣାକୁ ସିଝେଇ ଖାଇବ ବୋଲି ତାର ଟେଷ୍ଟ ବଢ଼ିଆ ରୁହେ। କାଠ ଚିରା ବଳ ଦରକାର ନାଇଁ, ଟ୍ରିକ୍ ଦରକାର। ହଁ, ସ୍ଲୋଲି ପକାଇବାର ଅଛି ନାଇଁ, ସ୍ଲୋଲି ପକାଇବାର ଅଛି।
ବଳ ହେଲେ କ'ଣ କରିବ? ଗୋଟେ ଆଡ଼େ ପିଟୁଥିବ, ତା ହାଲିଆ ହେଇଯାଇଛି।
ହାଲିଆ ହେଇଥିବ।
ନଇଁ ନଇଁ ନଥିବ ସାଇଜରେ ହେଲେ।
ହଁ ହଁ, ଏ ଗଛ ଯୋଉ କାଟିଲ ତମର ନା କ'ଣ?
କାଳି ମାଛ।
କାଳି ମାଛ, ସେଇଟା ଯୋଉ କାଟିଲ।
ଆଉ କୋଉଟା?
ସେଇଟା ଯୋଉ କଟା ହେଲାନି।
ଓହୋ।
ହଁ।
ସେଇଟା ମୁଁ କାଟିଲି।
ହଁ।
ଏଇଟା କାଟିଲି।
ଏ ଯୋଉ ଗଛ ହଁ, ଏ ଯୋଉ କାଟିଲ, ଏ ତମେ ନବ ନା ନାଇଁ?
ଥିଲ ସେଦିନ ମୁଁ କାଟିଲି। ତାଙ୍କେ ନେବେ।
ହଁ, ଦି ଜଣ ନବ ନାଇଁ? କାଠ ୟା କାର ଅଛି କି ଗାଁ ନାଇଁ? ସବୁ ଗ୍ୟାସ୍ ହେଲାଣି।
ସବୁ ଗ୍ୟାସ୍ ହେଇଗଲାଣି।
ଏ କାଠ କିଏ ପଚାରୁନାହାନ୍ତି। ଆଗେ କାଠ ଆଣିବାର ବିଲରେ କୁଆଡ଼େ ଯେ ସିଆଡ଼ୁ ଆଣିବା ନାଇଁ, ବଣରୁ। ହୁଁ, ବଣରୁ ଆଣିବାର କାଠଗିରି ମୁଣ୍ଡରେ ବୋଝେଇକିରି ଆଣିବାର ବଣରୁ। କାଠ ଚିରା ଚାଲିଛି। ଏଇଟା ଦେଖନ୍ତୁ, ଆମ କାଠ ବି ଚିରା ଆଜିକାଲି ସମସ୍ତେ କରୁନାହାନ୍ତି। କିଛି କିଛି ଲୋକ କାଠ ବି ଦରକାର ନା। ହଉ, ଏମିତିକା ପରିବେଶ ମଜା ଲାଗୁଛି ବୁଲିବା ପାଇଁ। ଆପଣ ବି ଦେଖନ୍ତୁ, କାଠ ଚିରା ବି ବହୁତ କଷ୍ଟ, କାହିଁକିନା ସହଜରେ ଠିକ୍ ଭାବରେ ଚିରିବାର ଅଛି, ନହେଲେ ବି କାଠ ଚିରୁ ବାଇଚାନ୍ସ ଯଦି ଇଏ ପଳାଇବ, କୁରାଢ଼ି ଯଦି ଗୋଡ଼କୁ ପଳାଇବ ବାଇଚାନ୍ସ ବୋଲେ ବି ମାଡ଼ ହେଇଯାଉଛି। କାଠ ଜଳା ଯଦି ଟେଷ୍ଟ, କାଠ ଜଳା ରୋଷେଇର ଯଦି ଟେଷ୍ଟ କୋଉଟା ନାହିଁ ପରା। ଆଉ ଇସ୍, ଦେଖିକି ଏ କାଠ ଶୁଖିଲେ ବି, ନାଇଁ, କାଠଟା ଶୁଖିଲେ ବି ପୋଡ଼ ଖୁଣ୍ଟା ହେଇକି ରହିବ। କାକୁ ବି କାଠ ଏମିତି। ଏବେ ତ ଦେଖନ୍ତୁ, ଅନ୍ଧାର ହେଇସାରିଲାଣି। ଦେଖିଲେ କାଠ ଚିରା ହେଉଛି ଟ୍ରିକ୍ରେ। କାଠ ଚିରା ନହେଲେ କେମିତିକି ହାତରୁ କୁରାଢ଼ି ଖସିକି ଗୋଡ଼ରେ ବାଜିବାର ସମ୍ଭାବନା ରହିଥାଏ। କେମିତି ବାଜି ଯାଇଥାନ୍ତା ଅଳ୍ପକେ, ଯାହା ହଉ ବର୍ତ୍ତିଗଲେ ଟିକେ ଭଗବାନଙ୍କ ଦୟାରୁ। ଏବେ ସନ୍ଧ୍ୟା ହେଇସାରିଲାଣି। ସୁନ୍ଦର ଲାଗୁଛି ପାହାଡ଼ ଉପରକୁ ସୂର୍ଯ୍ୟଦେବଙ୍କ ଅସ୍ତ, ବଢ଼ିଆ ସୌନ୍ଦର୍ଯ୍ୟ, ବଢ଼ିଆ ଗୋଟେ ଦେଖାଯାଉଛି। କେତେ ସୁନ୍ଦରତା ଦୃଶ୍ୟ। ତ ଦେଖିଲେ ଆଜି ଆମ ଗାଁର ପୁରା ଚାରିଆଡ଼େ ବିଲ କେମିତି ଛୋଟ ଛୋଟ ଅଣି ଚଣା ଉଠିଛି। ଚଣା କୁହାଯାଏ, ବିଲ ଚଣା କୁହାଯାଏ, ତାପରେ ତାକୁ ଭଲ ଚଣା କୁହାଯାଏ। ଆଉ କେବେ ଦେଖିବି, ଯେତେବେଳେ ପୋଡ଼ା ଚଣା ଯଦି ପାକଳ ହେଇଯିବ, ସେ ସମୟରେ ଚଣା ତାକୁ ପୋଡ଼ିକିରି ଖାଇଲେ ତା'ର ଟେଷ୍ଟ ବଢ଼ିଆ ଥାଏ। ତ ଏବେ ତ ଚଣା ସେତେ ପାକଳ ହେଇନି, ପୋଡ଼ିକି ଖାଇଲେ ବି ସେତେ ମଜା ବି ଲାଗିବନି। ଆଉ ଟିକିଏ ସିଏ ଯେତେବେଳେ ପାକଳ ହେଇଯିବ, ତାକୁ ପୋଡ଼ିକିରି ଖାଇବା, ତା'ର ଟେଷ୍ଟ ଆସିବ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଓ ଆପଣଙ୍କର ମତାମତ ଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ମୋତେ ପ୍ଲିଜ୍। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଏମିତିକା ବ୍ଲଗ୍, ଆଉ ଗୋଟେ ଏମିତିକା ସୁନ୍ଦର ଭିଡ଼ିଓରେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।